ମନରେଗାରେ ମହାଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। ଜଙ୍ଗଲ ଭିତରେ ତିଆରି ହୋଇଛି ଆଡ଼ିବନ୍ଧ, ହେଲେ ସେଥିରୁ ଉପକୃତ ହେଉଛି କିଏ? ଦଲାଲ ନା ଠିକାଦାର? ଘଞ୍ଚ ଜଙ୍ଗଲ, ଆଖପାଖରେ ଚାଷ ଜମି ତ ଦୂରର କଥା, ଚଢ଼େଇଟିଏ ବି ଉଡ଼ୁନାହାନ୍ତି। ଆଉ ଏଇ ଜଙ୍ଗଲ ଭିତରେ ତିଆରି ହୋଇଛି ଚରଣମୁଣ୍ଡା ଆଡ଼ିବନ୍ଧ, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 7 ଲକ୍ଷ ଟଙ୍କା। ଏକଥା ଆମେ ନୁହେଁ, ତିଆରି ହୋଇଥିବା ଏହି ସୂଚନା ଫଳକ ଏବଂ ଗ୍ରାମବାସୀଙ୍କ ଅଭିଯୋଗ କହୁଛି। କିନ୍ତୁ ଏ ଦୃଶ୍ୟ ଦେଖିଲେ ଜଣାପଡୁଛି, ଏଠି 7 ଲକ୍ଷ ତ ଦୂରର କଥା, 7 ଟଙ୍କା ବି ଖର୍ଚ୍ଚ ହୋଇନି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗ୍ରାମ ପଞ୍ଚାୟତରେ ଥିବା ଜଙ୍ଗଲ ଭିତର ଦୃଶ୍ୟ, ଯେଉଁଠି ଫଳକ ଅଛି ଆଉ ବିଲ୍ ବି ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିନା କାର୍ଯ୍ୟରେ ବିଲ୍ ହେଲା କେମିତି ଏବଂ ଜଙ୍ଗଲ ଭିତରେ ଆଡ଼ିବନ୍ଧ ନିର୍ମାଣକୁ ଅନୁମତି ଦେଲା କିଏ? ଏମିତି ତମାମ ପ୍ରଶ୍ନକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଅଭିଯୋଗ ଆଜ୍ଞା, ପଞ୍ଚାୟତର ସବୁ କାମ ଉପରେ। ତାପରେ ମୁଖ୍ୟ ହେଲା ଆମର ଯେଉଁ ହେଇଛି ଆଡ଼ିବନ୍ଧ ଚରଣମୁଣ୍ଡା, ତା ପାଖରେ 50 ମିଟର ଡିଷ୍ଟାନ୍ସରେ ଆଉ ଗୋଟେ ହେଇଛି, ତା ନାଁ ଦେଇଛନ୍ତି ବାଲିପଶି। କିନ୍ତୁ ସେଇଟା ସେ ଗୋଟେ ଏରିଆ।
ଚରଣମୁଣ୍ଡା ଆଡ଼ିବନ୍ଧ ଯୋଉ 7 ଲକ୍ଷ ଟଙ୍କା କରିଛି, କରିକି ଟଙ୍କା ଉଠେଇକି ଖାଇଦେଇଛି। 7 ଟଙ୍କାରେ ବି କାମ ହେଇନି। ଏଠି କେଉଁ ଲୋକ ବି ଉପକୃତ ହେବେନି। ସେ ଆଡ଼ିବନ୍ଧ ଦ୍ୱାରା ଲୋକ ବି ଉପକୃତ। ଚାରିପାଖ ଜଙ୍ଗଲ, ଜଙ୍ଗଲ ଭିତରେ ଏଇଟା ଗୋଟେ ଆଡ଼ିବନ୍ଧ ଦେଇ ଲାଭ କ'ଣ ଏଟା?
ଶୁଣିଲେ ତ, ଏକଥା ନୁହେଁ କି ଅଭିଯୋଗ ହୋଇନି। ବିଡିଓଙ୍କ ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ଦିନ ପରେ ଦିନ ଗଡ଼ାଇ ଚାଲିଛି ଜିଲ୍ଲା ପ୍ରଶାସନ। ଶେଷରେ ବାଧ୍ୟ ହୋଇ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ତଦନ୍ତ କଲେ ଗୋଟେ ନୁହଁ, ଏଭଳି ଅନେକ ଦୁର୍ନୀତିର ପେଡ଼ି ଖୋଲିବା ନେଇ କହିଛନ୍ତି ଗ୍ରାମବାସୀ। ସେପଟେ ଅଭିଯୋଗର ବିପରୀତ ଧାରାରେ ପୂର୍ବତନ ସରପଞ୍ଚ ବାବୁ। ସରପଞ୍ଚଙ୍କ କହିବା ଅନୁଯାୟୀ ତାଙ୍କ କାର୍ଯ୍ୟକାଳ ଭିତରେ କାମ ହୋଇଛି, ବିଲ୍ ବି ହୋଇଛି। କାମ ସରିଥିବା ଫାଇଲ୍ ମଧ୍ୟ ଦେଇଛନ୍ତି ସରପଞ୍ଚ ବାବୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାମ ନ ହୋଇଥିବା ଫାଇଲରେ କିଭଳି ଦସ୍ତଖତ କଲେ ସରପଞ୍ଚ ବାବୁ?
ମୋ ଜାଣିତରେ ମୁଁ ଯେତିକି ଦିନ ରହିବା ଭିତରେ ଚରଣମୁଣ୍ଡା ମୁଁ ମୋର ଫାଇଲ୍ ଦେଇଥିଲି, କାମ ହେଇଛି, ତାଙ୍କର ସେ ବିଲ୍ କରେଇଥିବେ। ମୁଁ ତ ବିଲ୍ ଦାୟିତ୍ୱରେ ମୁଁ ନେଉନି ନା, ମୁଁ ଦେଇଦେଲି କାହାକୁ ଆପଣ ଜାଣିଥିବେ। ଆମେ ଦେଇଦେଲୁ ଗାଁ ସାଥିକି ଫାଇଲ୍। ଗାଁ ସାଥି ବାଲା ସିଏ ତାର ଲୋକକୁ ଦେଇକିନା କାମ କରିକିନା ସିଏ ତାଙ୍କର ବିଲ୍ ଦାୟିତ୍ୱ ସିଏ ତାଙ୍କର।
ନାଲିଫିତା ଫାଇଲ୍ ତଳେ ଥିବା ସରପଞ୍ଚ ବାବୁଙ୍କ ଦୁର୍ନୀତି ଚିଠାର କେବେ ଖୋଲିବ ଅସଲ ଗୁମର, ଆଉ କେବେ ଉଚିତ ନ୍ୟାୟ ପାଇବେ ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା।